ବଲାଙ୍ଗୀରର ସୁପରିଚିତ ଅନୁଷ୍ଠାନ ଫ୍ରେଣ୍ଡସ କ୍ଲବ ତରଫରୁ ତୃତୀୟ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା ଜାନୁଆରୀ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ପୃଥ୍ୱୀରାଜ ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି। ଏହି ସଂକ୍ରାନ୍ତରେ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ସାମ୍ବାଦିକ ଭବନଠାରେ ଆୟୋଜିତ ହୋଇଥିଲା। ଦିନକୁ ଦିନ ଫୁଟବଲ ପ୍ରତି ଲୋକଙ୍କ ଆଗ୍ରହ କମିବା, ଯୁବପିଢ଼ିଙ୍କ ମନରେ ଖେଳର ମାନ ବଢ଼ାଇବା ତଥା ସହର ମଧ୍ୟରେ ଥିବା ପିଆର ହାଇସ୍କୁଲ ଖେଳ ପଡ଼ିଆର ଉନ୍ନତି କରିବା ତଥା କ୍ରୀଡ଼ାରେ ଶାରୀରିକ ମାନସିକ ସ୍ଥିତି ସଜାଗ ରୁହେ, ସେହି ଲକ୍ଷ୍ୟ ନେଇ ଫ୍ରେଣ୍ଡସ କ୍ଲବ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜନ କରୁଛି ବୋଲି ସଭାପତି ଲୋଟସ୍ ଷଡ଼ଙ୍ଗୀ କହିଥିଲେ। ତା ସହ ଫ୍ରେଣ୍ଡସ କ୍ଲବ ସହ ବଲାଙ୍ଗୀରର ଯୁବପିଢ଼ି, ବୁଦ୍ଧିଜୀବୀ, ସମସ୍ତ ସାମାଜିକ ଅନୁଷ୍ଠାନ, କ୍ରୀଡ଼ାପ୍ରେମୀ ସମ୍ପୃକ୍ତ ଥିବା କହିଥିଲେ। ଏହି ସପ୍ତାହ ବ୍ୟାପୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବଲାଙ୍ଗୀର, ବରଗଡ଼, ଭବାନୀପାଟଣା, ମୟୂରଭଞ୍ଜ, ଭଞ୍ଜନଗର, ରାଉରକେଲା, ଝାରସୁଗୁଡ଼ା, ଢେଙ୍କାନାଳ ଭଳି ପ୍ରସିଦ୍ଧି ଲାଭ କରିଥିବା ଫୁଟବଲ ଟିମ୍ ଅଂଶଗ୍ରହଣ କରୁଥିବା ବେଳେ 20 ବର୍ଷ ଆଗରୁ ବଲାଙ୍ଗୀରର ବହୁ ଖେଳାଳି ଆନ୍ତର୍ଜାତିକ ତଥା ରାଜ୍ୟସ୍ତରୀୟରେ ସୁନାମ ଆଣିଥିଲେ, ତାହା ଏବେ କମିବାରେ ଲାଗିଛି। ପୁଣି ଥରେ ଏଠାକାର ଖେଳାଳିଙ୍କୁ ଶିଖରରେ ପହଞ୍ଚାଇବା ତଥା ଖେଳର ମାନ ରଖିବା ପାଇଁ ଏହି ଫୁଟବଲ ମହାକୁମ୍ଭର ଆୟୋଜନ ବୋଲି ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରୁଣା ନୂଆ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି।
ଆମର ଫ୍ରେଣ୍ଡସ କ୍ଲବ ତରଫରୁ ଆଗାମୀ 5/1/2026ରୁ 11/1/2026 ପର୍ଯ୍ୟନ୍ତ ଆମର 3 number third All Odisha football tournament କରବା ଲାଗି ଆମେ ଯାଉଛୁ। ଆରୁ ଆଗାମୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସମସ୍ତଙ୍କ ଫୁଟବଲ ପ୍ରେମୀ, ସ୍ପୋର୍ଟସ ପ୍ରେମୀ ସମସ୍ତଙ୍କୁ ଆମର ଆପଣମାନଙ୍କର ଜରିଆରେ ଆମେ ନିବେଦନ କରୁଛୁ ଯେ ସମସ୍ତେ ଆସିକିରି ସ୍ଥାନୀୟ ପିଆର ହାଇସ୍କୁଲ ଫିଲ୍ଡରେ ସମୟ 2 ଘଣ୍ଟା 30 ମିନିଟ୍ରୁ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଆମର ଖେଲ ହେବା। ସମସ୍ତେ ଆସିକିରି ଖେଳକୁ କେନ୍ତାକିରି ଉପଭୋଗ କରନ୍ତୁ ଏବଂ ଫୁଟବଲ ପ୍ରତି ସମସ୍ତଙ୍କ ଟିକେ ସ୍ପୃହା ରଖନ୍ତୁ।
ଉଦ୍ଦେଶ୍ୟ କ'ଣ ରହିଛି ଟୁର୍ଣ୍ଣାମେଣ୍ଟର? ଉଦ୍ଦେଶ୍ୟ କ'ଣ ନେଇକି?
ଦେଖୁନ୍ ଆଜ୍ଞା, ଆମେ ଟୁର୍ଣ୍ଣାମେଣ୍ଟ ବିଗତ 3 ବର୍ଷ ତଳେ ଆମେ ଚାଲୁ କରିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଫ୍ରେଣ୍ଡସ କ୍ଲବର ସମସ୍ତ ସଦସ୍ୟ ପ୍ରାୟ ପ୍ରାୟ ପିଆର ସ୍କୁଲ ଫିଲ୍ଡ ପ୍ରତି ଆମର ଗୋଟେ ଓତପ୍ରୋତ ଭାବରେ ଆମେ ଜଡ଼ିତ। ଯେହେତୁ ଆମେ ଛୋଟ ଦିନୁ ସେ ପିଆର ସ୍କୁଲ ଫିଲ୍ଡରେ ଆମେ ଖେଲିଛୁଁ, ବୁଲିଛୁଁ, ମୀନା ବଜାର ଦେଖିଛୁଁ, ରାବଣପୋଡ଼ି ଦେଖିଛୁଁ। ସେ ଫିଲ୍ଡ ପ୍ରତି ଆମର ଗୋଟେ ଯେନ୍ ପ୍ରକାରର ଆଟାଚମେଣ୍ଟ ଅଛି, ଆମର ମାଇଣ୍ଡରେ ଷ୍ଟ୍ରାଇକ୍ କଲା ଯେ ସେ ଫିଲ୍ଡଟା ଅବହେଳିତ ହେଇକରି ଥିଲା। ତାପରେ ଆମର ନିଜସ୍ୱ ପ୍ରଚେଷ୍ଟାରେ, ନିଜସ୍ୱ ପାଣ୍ଠିରୁ ଆମେ ବିଗତ 3 ବର୍ଷ ତଳେ ସେ ଫିଲ୍ଡକେ ଆମେ JCB ଲଗେଇକିରି, ମାଟି ପକେଇକିରି, ରୋଲିଂ କରିକିରି ସେ ଫିଲ୍ଡକେ ଟିକେ ଉନ୍ନତିମାନର କଲୁ। ଧୀରେ ଧୀରେ ସେ ଫିଲ୍ଡରେ ଲୋକଙ୍କ ରୁଚି ବଢ଼ିଲା। ସେ ଫିଲ୍ଡରେ ବର୍ତ୍ତମାନ କ୍ରିକେଟ, ଫୁଟବଲ ଏବଂ ଅନ୍ୟାନ୍ୟ ଖେଳ ସେନ ହେଉଛି, ଆମକୁ ଖୁସି ଲାଗ୍ସି। ଇ ବର୍ଷ ତ ଆଉ ଟିକେ ରିନୋଭେସନ୍ ହେଇକିରି ସେ ଜିନିଷ, ସେ ଫିଲ୍ଡକେ ଗୋଟେ ନବକଳେବର ହେଉଛି ବୋଲିକି ଆମେ ଭାବୁ। ଯେହେତୁ ସ୍ଥାନୀୟ ମ୍ୟୁନିସିପାଲିଟି କି ଆମେ ରିକ୍ୱେଷ୍ଟ କଲୁ, ସେମାନଙ୍କର ତତ୍ତ୍ୱାବଧାନରେ ସବୁ ଟୋଟାଲ କଲର୍ ହେଉଛେ, ମାଟି ପଡ଼ିକିରି ସେଟା ରୋଲିଂ ହେଉଛେ, ପାଣି ସିଞ୍ଚନ ହେଉଛେ, ଆଉ ସବୁ ପ୍ରକାର ସାହାଯ୍ୟ ସହଯୋଗ ମ୍ୟୁନିସିପାଲିଟି କରବାର୍ ଲାଗି ପ୍ରସ୍ତୁତ ଅଛେ। ଯାହା ହଉ, ଆମକେ ଫ୍ରେଣ୍ଡସ କ୍ଲବ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
କେତେଟା ଟିମ୍ ଯୋଗ ଦେବେ ଆଉ କୋଉ କୋଉ ଜାଗାର ଟିମ୍?
ଆମର 8ଟା ଟିମ୍ ଯୋଗ ଦେବେ। ଆମର ଗୋଟେ ହେଲା ବରଗଡ଼, ମୟୂରଭଞ୍ଜ, ରାଉରକେଲା, ଭବାନୀପାଟଣା ଆଉ ଆପଣଙ୍କର ବଲାଙ୍ଗୀର, ଝାରସୁଗୁଡ଼ା ଆଉ ଢେଙ୍କାନାଳ। ଏନ୍ତାକରି 8ଟା ଟିମ୍ରୁ 7ଟା ଟିମ୍ ଆମର ବାହାର ଜିଲ୍ଲାରୁ ଆସୁଛନ୍। ଆଉ ବଲାଙ୍ଗୀର ଜିଲ୍ଲାରୁ ଯେନ୍ ଟିମ୍ ଆମର ଗଠନ ହେଇଛେ, ଏକଦମ ବଲାଙ୍ଗୀର ଜିଲ୍ଲାର ସବୁ ବଛା ବଛା ପ୍ଲେୟାର ନେଇକିରି ସେ ଟିମ୍ ଗଠନ ହେଇଛେ। ଆପଣମାନଙ୍କର ଜରିଆରେ ଆମେ ଜଣେଇ ଦେବା ଲାଗି ଚାହୁଁଛୁ ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ସମସ୍ତେ ଆସିକିରି ଲୋକମାନଙ୍କର ଯେନ୍ଟାକି ଫୁଟବଲ ପ୍ରତି ଲୋକଙ୍କର ଯେନ୍ଟା ଆନ୍ତରିକତା ଟିକେ ଦୂର ହେଇତେ ଯାଉଛି, ସେଟା ଆପଣମାନେ ଆସିକିରି ଫୁଟବଲ ପ୍ରେମୀମାନଙ୍କୁ ମୁଇଁ ନିବେଦନ କରମି, ପ୍ଲେୟାର୍ସ ମାନକେ ଏବଂ ଏ ଯୁବପିଢ଼ିକେ ଉତ୍ସାହିତ କରବା ଲାଗି ମୁଇଁ ତାଙ୍କୁ ଆହ୍ୱାନ ଦେବି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।